ହାଏ ଫ୍ରେଣ୍ଡସ୍, ତ ଆମେ ଆଜି ଆସିଛୁ ମ୍ୟାଡ଼ାମଙ୍କ ଘରକୁ। କହ, ଚୁପ୍ ହେଇକି କହୁଛ, କୁହ। କିଛି ତ ପ୍ଲାନ୍ ନଥିଲା, ଏମିତି ଆସିଲେ ଆଜି।
ଅଚାନକ ଅଚାନକ।
କୁହ।
କ'ଣ କହିବି?
କ'ଣ କହିବ?
ମନ ଦୁଃଖ ଅଛି। ମୋ ବୋଉ ମୋତେ କହିଲା, ତୁ କେଡ଼େ ମୋଟା ହେଇଗଲୁଣି, ଖାଆନି, ଚାଲେ, ଏକ୍ସରସାଇଜ କର। ମୁଁ ସେତେବେଳୁ ଭାଇନାକୁ ବସିକି ସେଇ ଗୋଟିଏ କଥା ପଚାରୁଛି। ମୋ ବୋଉ କହୁଛି ମୋତେ ମୋଟା ହେଇଗଲିଣି, ଆଉ ତମେ କ'ଣ କହୁଛ କୁହ। ସେ କହୁଛନ୍ତି ମୁଁ ଜାଣିପାରୁନି, ଆଉ ମୋତେ ବି ଲାଗୁଛି ମୁଁ ମୋଟା ହେଇଗଲିଣି। ସାଙ୍ଗମାନେ, ଆପଣମାନେ କୁହନ୍ତୁ ମୁଁ କ'ଣ କଲେ ଟିକେ ଝଡ଼ିବି। ସତ ସତିକା ମୁଁ ମୋଟା ହେଇଗଲିଣି ନା?
ଏଇଟା ଏକ ନମ୍ବର ଠକ ଲୋକଟା। ୟାକୁ ତ କହିଲେ କ'ଣ ଏକ୍ସରସାଇଜ କରିବାକୁ, ନାଇଁ କଷ୍ଟ ହେଉଛି। ଆଉ ଇଏ ମହାଶୟ କୁଆଡ଼େ ରୋଡ଼ରେ ସକାଳୁ ଜଗିଂ କରିବେ। ମୋତେ କୁହନ୍ତି, ତମେ ସକାଳୁ ଉଠୁନ, ରୋଡ଼ରେ ଜଗିଂ କର ଗୋଟେ ଆଉଟର ଲୋକ।
ଏମିତିରେ ମୋ ମନ ଦୁଃଖ ଅଛି, ଆହୁରି ମୋତେ କହିଦେଉଛନ୍ତି ନା ମୋଟା ମୋଟା ହେଇକିନା। ମୁଁ ତ ଏକରେ ମୋଟା ବୋଲି ମୁଁ ଜାଣିଛି, ମୋଟା ହେଇଗଲିଣି। ମୁଁ ଝିଅ ବେଳେ ଏମିତି ନଥିଲି, ବାହାଘର ପରଠୁ ମୁଁ ଏମିତି ହେଇଯାଇଛି। ତଥାପି ଏମାନେ କହିକି ମୋତେ ଆହୁରି ଦୁଃଖ ଦେଉଛନ୍ତି। ମୁଁ ସେଥିପାଇଁ ମୋର ଏଠି ରାଗରେ ବଇଛି ଏକୁଟିଆ। ତ କ'ଣ ପାଇଁ କହୁଛନ୍ତି କେଜାଣି?
କ'ଣ ପାଇଁ କହୁଛନ୍ତି ପଚାରିଲ ନା?
ମୁଁ ତ ଖାଉଛି, ମୋଟା ହେଇଯାଉଛି। ଏତିକି ଖାଇଲେ ମୋଟା ହେଇଯାଉଛି। ଏତେ ଏତେ ଖାଇକି ମୋଟା ହଉନାହାନ୍ତି। ଏତିକି ଦୁଇଟା ଖାଇକି ମୁଁ ଏମିତି ହେଇଯାଉଛି, ସେ ଏତେ ଖାଇକି ଏମିତି। ସାଙ୍ଗମାନେ, କାଲି ତ କିଛି ଭିଡ଼ିଓ ଆମେ ଦେଇପାରିନଥିଲୁ, କାହିଁକିନା ଯେହେତୁ ଆମ ଦେହ ଟିକେ ଖରାପ ଅଛି ସମସ୍ତଙ୍କର। ମୋ ଏମିତି କ'ଣ ଧରୁଛ? ମୋ ପୁଅ ଦେହ ଟିକେ ଖରାପ ଅଛି, ମୋ ଦେହ ଖରାପ ଅଛି, ଭାଇନାଙ୍କ ଦେହ ଖରାପ ଅଛି। ସେଥିପାଇଁକା କାଲି କିଛି ଭିଡ଼ିଓ ଦେଇପାରିଲିନି। କ'ଣ ପାଇଁ ନା ମୋ ପୁଅ ଜମା ମୋ କୋଳରୁ ଜମା ଓହ୍ଲେଇଲାନି, ପାଖରୁ ଜମା ଗଲାନି, କାନ୍ଦିଲା। ଆଉ କ'ଣ ଆଉ ଭିଡ଼ିଓ ପକେଇବି?
ଏବେ ଆସିଗଲେ ଦେଖନ୍ତୁ ଧରିକି ପୁଅକୁ। ଇଏ ତା ମାମୁଁ, ବବାଙ୍କ ପୁଅ, ଆଉ ସିଏ ହେଉଛି ତା ମାଉସୀ। ଓ କ'ଣ କାନ୍ଦ କ'ଣ ପାଇଁ?
ଏଇଠି ହାଇ କରିଦେ, ହାଏ ଓଲୋ ହାଏ। ନଙ୍ଗଟା ହେଇଛି, ନଙ୍ଗ ହେଇଛି, ନଙ୍ଗ ନଙ୍ଗ।
ଗାଲୁଆ।
ତ ଏଇ ଗାଲୁଆଟା ପାଇଁ କାଲି ମୁଁ ଭିଡ଼ିଓ ପକେଇନି। ମୋ ପାଖରେ ଏଇଠି ଗଲାନି, କୁଆଡ଼େ ବୁଲିଲାନି, ଆଉ ସେଥିପାଇଁ ଆଜି ବି କିଛି ଭିଡ଼ିଓ ପକେଇନି। ଆଉ
ତାପରେ କି ରେଟ୍ରେ ବର୍ଷା ଉଠୁଛି, ଖାଲି ଘଡ଼ଘଡ଼ି ମାରୁଛି।
ଯାହା ଯେତିକି ଭିଡ଼ିଓ ଆଜି ଯିବ, ଏଡ଼ିକିଟେ ହଉ କି ଏଡ଼େଟେ ହଉ, ବହୁତ ସାରା ଭଲ ପାଇବା ଦବ। ଏଇ ଆଣେ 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 ଏଠିକି ଆଣେ। ଏଠିକି ଆଣେ, ଏଠିକି ଆଣେ,
ମୋ ପୁଅ ପାଇଁ ରଖା ହେଇଛି ଖେଳିବାକୁ।
ଚାଲ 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 ଚାଲ, କଙ୍କଡ଼ା।
ହଁ।
ଇଲେ। କାମୁଡ଼ି ଦବ। ଇଲୋ ଇଲୋ, ଗଲା, କାମୁଡ଼ି ଦବ। ରୋହନକୁ ଦେଖିବା।
ସେ ଧରିବ।
ଏଇଟା I ଆଇଲାଣି ପୁରା, ଏଇଟା ଦେଖେ, ଚାଲ ଚାଲ ଯିବା।
ଆଉ ସେ ଡରୁଛି। I ପାଖକୁ ପଳା, I ପାଖକୁ ଯାହାରି, I ପାଖକୁ। ସେ ଡରୁ। ଏ ତ ଗୋଡ଼ ଛିଡ଼ିଯିବ ଲୋ।
ନାଇଁ ନାଇଁ, ଛିଡ଼ିବନି।
କଙ୍କଡ଼ା, ଇଏ ହଉଛି ଦେଶୀ କଙ୍କଡ଼ା, ଏ ବିଲରୁ ଆସିଛି ଦେଶୀ କଙ୍କଡ଼ା। ତା ଗୋଡ଼ କେମିତି, ହେଲୋ ହେଲୋ, ଛାଡ଼ିଦେବି।
କିଛି ହବନି, ଛାଡ଼ିଲେ ମୋ ଉପରେ ପଡ଼ିବ।
ଡର ଲାଗୁଛି ଲୋ।
ଭାଙ୍ଗେନି, ଭାଙ୍ଗେନି।
ଗୋଡ଼ ଭାଙ୍ଗେନି, ମରିଯିବ ସିଏ। ଗୋଟେ ଗୋଡ଼ ଭାଙ୍ଗିଦେଲଣି ତାର। ଇଏ ହଉଛି ଦେଶୀ କଙ୍କଡ଼ା, ଖାସ ବିଲରୁ ଆସିଛି। ଗୋଟେ ମାଣ୍ଡିଆ କଙ୍କଡ଼ା ନା କୁଜି କଙ୍କଡ଼ା?
ହଁ, ମାଣ୍ଡିଆ କଙ୍କଡ଼ାଟା, ଛୁଆଟା ମାଣ୍ଡିଆ କଙ୍କଡ଼ାଟା ହେଲେ ଛୁଆଟା। ଆକୁ ଖାଲି ରସୁଣ, କଞ୍ଚା ଲଙ୍କା, କଣ ସୋରିଷ ତେଲ ଦେଇକି ପୋଡ଼ିକି ଛେଚିବ।
ହଉ, ତାକୁ ଛାଡ଼ି ଦଉଛି ତଳେ।
କଳା କଳା ଚଟଣି।
କଙ୍କଡ଼ା ଚଟଣି, ମୋ ପସନ୍ଦର କଙ୍କଡ଼ା ଚଟଣି।
କଙ୍କଡ଼ା ଚଟଣି, କଙ୍କଡ଼ା ଚଟଣି ତାକୁ ହେମଦସ୍ତାରେ କୁଟିବ ଆଉ ରସୁଣ ଲଙ୍କା ନା ପକେଇକି କେତେ ଟେଷ୍ଟ। ଆଉ ଟିକେ ସୋରିଷ ତେଲ, ବଢ଼ିଆ ଟେଷ୍ଟ।
ଝୋଳ କରିକି।
ଆଉ ମୋ ମନ ତ କହିଲି ଯେ ଏଠି ଦୁଃଖ ଅଛି। ଆଉ ରିୟା, ମୁଁ ମୋଟା ହେଇଯାଇଛି ନା ଲୋ? ଆଉ ମୁଁ ସତ କଥା ମୋଟା ହେଇଗଲିଣି। ମୁଁ ଝିଅ ବେଳେ ଏତେ ମୋଟା ବି ବେଶୀ ନଥିଲି, ଯେତିକି ଯାହା ଗୋଟେ ହେବା କଥା ସେତିକି ଥିଲି। ହସୁଛି। କିନ୍ତୁ ଏବେ ସାଙ୍ଗମାନେ ମୁଁ ଟିକେ ମୋଟା ହେଇଗଲିଣି। ମୁଁ ମୋଟା ବୋଲେ କ'ଣ, ମୁଁ ଶାଶୁଘରୁ ଗଲା ପରେ ମୋଟା ନଥିଲି। ମୋ ପୁଅଟା ତ ଦେହରେ ରହିଲା ସେବେଠୁ, ପୁଅ ସେବେଠୁ ମୋଟା। ମାନେ ପୁଅ ଯେତେବେଳେ ମୋତେ ଯେତେବେଳେ 8-9 ମାସ ହେଲା, ଯେଉଁ 4-5 ମାସ ଯେମିତି ମୋର ହେଇଗଲା ପ୍ରେଗନେନ୍ସି କି, ଆଉ ସେମିତି ମୋ ଦେହ ହାତ ପୁରା ଫୁଲିଲା। ଡକ୍ଟର ବି ମୋତେ ଦେଖିକି ଡରିଗଲେ। ମାନେ ଏମିତି ଗୋଟେ ଆଙ୍ଗୁଠି ପୁରା ପଶି ଯାଉଥିଲା, ଏଇ ବୁଢ଼ା ଆଙ୍ଗୁଠିଟା ପୁରା ପଶି ଯାଉଥିଲା ଏମିତି, ଏତେ ଜୋରସେ ମୁଁ ଫୁଲିଥିଲି। ମାନେ ଏମିତି ପୁରେଇ ଦେବେ, ମାନେ ଆଙ୍ଗୁଠିଟା ପୁରା ପଶି ଯାଉଥିଲା, ଦେହ ହାତ ଗୋଡ଼ ଚାରିଆଡ଼େ, ଏତେ ଜୋରସେ ମାନେ ମୁଁ ମୋଟା ହେଇଯାଇଥିଲି। ତାପରେ ଡକ୍ଟର ମାନେ ଦେଖିକି ମୋତେ ପୁରା ଡରିଲେ, ଏମିତି ରେଟ୍ରେ କେହି ବି ଫୁଲନ୍ତିନି। ତାପରେ ବହୁତ କଷ୍ଟରେ ମୋ ପୁଅଟା ଜନ୍ମ ହେଇଛି। ତାକୁ ବହୁତ କଷ୍ଟରେ ମୋ ପୁଅଟା ଜନ୍ମ ହେଇଛି। ତାପରେ ତ ସେବେଠୁ ମାନେ ମୋଟା, ମୁଁ ଏତିକି ମୋଟା ହେଇକି ଅଛି ନା ଆଉ ଝଡ଼ୁଛି ନା କ'ଣ ହେଉଛି, ତ ସେ କଙ୍କଡ଼ା ଦେଖାଉଛି ତ ନା ଝଡ଼ୁଛି ନା କ'ଣ ହେଉଛି। ଏସନ୍ ଫୁଲିଆ ମୋର ରହୁଛି, ଏସନ୍ ଫୁଲିଆରେ ମୁଁ ଫୁଲି ଯାଇଛି। ମୋତେ ସେଇଥିପାଇଁ ମୋ ବୋଉ, ଆମ ସାର୍ କହୁଛନ୍ତି, ମାନେ ସେ କହୁଛନ୍ତି ତୁ ଯେ ମୁଁ ମୋ ମୋତେ କାହିଁ ଜଣାପଡ଼ୁନି। ସେ କାଳେ ମୋ ମନ ରଖିବାକୁ କହୁଥିବେ, କାଳେ ମୋ ମନ ଦୁଃଖ ହେବ, ମନ ରଖିବାକୁ କହୁଥିବେ। କିନ୍ତୁ ମୁଁ ବି ମୋ ନିଜକୁ ବି ନିଜେ ଦେଖିବିଲେ ମୁଁ ଜାଣିପାରିବିନି ମୁଁ ଝିଅ ବେଳେ କେତେ ଭଲ ଥିଲି, କେତେ ପତଳା ଥିଲି, କେତେ ଭଲ ଲାଗୁଥିଲା। ଆଉ ଏବେ ମୋ ଡ୍ରେସ୍ ଯେତେ ବି ମୋର ଅଛି, ମୋତେ ଆଉ ହେଉନି। ଏଇ ଡ୍ରେସ୍ଟା ଦେଖନ୍ତୁ, ଏଇ ଡ୍ରେସ୍ଟା ଟିକେ ଏବେ ନୂଆ ଆସିଛି, ଏଇଟା ହେଉଛି। ଆଉ ଡ୍ରେସ୍ ବି ମୋତେ ହେଉନି। ମନ ଭାରି ଦୁଃଖ, ଆଜି ବହୁତ କାନ୍ଦ କାନ୍ଦ ଲାଗୁଛି। ଆଉ କ'ଣ କରିବି? ଯାହା ହେବା କଥା ହେବ, ଯାହା ହେଇଛି ହେବ, ଦେଖିବା ନିଜେ। ଆଉ ଆପଣମାନେ ଯେଉଁ ମୋତେ କହିବେ, ମୋ ବୋଉ ହସୁଛି, ଆଉ ମୁଁ କ'ଣ କରିବି, କ'ଣ କଲେ ଉପାୟଟା ଟିକେ ଦେବେ। କାନ ଫୁଲଟା ମୋର କାନ ଛିଡ଼ିଗଲାଣି। ଉପାୟ ମୋତେ ଦେବେ, କ'ଣ କଲେ ମୁଁ ମୋଟା ମାନେ ଟିକେ ପତଳା ହେବି, ଟିକେ କହିବେ। ମୁଁ ତ ସେମିତି ଖାଇବା ପିଇବାରେ ମୋର ସେମିତି କିଛି ନାହିଁ, ତଥାପି କେମିତି କ'ଣ ହେଉଛି ମୋର ମୁଁ ଜାଣିପାରୁନି। ସନ ଫୁଲିଆ। ମୋ ବୋଉ ହସୁଛି ମୋତେ, ମୋ ମୁଣ୍ଡରେ ଟେନସନ୍ ପୁରେଇ ଦେଇକି ମୋତେ କହିକିନା ମୋ ମୁଣ୍ଡରେ ଖାଲି ଟେନସନ୍ ପୁରେଇ ଦେଉଛି। ହେଲା, କହିଲାଠୁ ଖାଲି ମୁଚି ମୁଚି ହସୁଛି। ଆଉ ମୋତେ କହିଦେଇଛି ମୁଁ ମୋଟା ହେଇଯାଇଛି। ମୁଁ ସେତେବେଳେ ମୁଁ ସେଇଟା ଖାଲି 10 ଥର ସମସ୍ତଙ୍କୁ ଖାଲି ପଚାରୁଛି, ଖାଲି ସମସ୍ତଙ୍କୁ ପଚାରୁଛି, ମୋଟା ହେଇଗଲେଣି? ହଁ ତ ମୋଟା ହେଇଗଲେଣି, ଆଉ ହଁ ତ ମୋଟା ହେଇଗଲେଣି। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ରଖୁଛି। ଏଇଠୁ ଭିଡ଼ିଓଟା ଏଇଠୁ ପକାଉଛି, ମାନେ ଏଇଠି ଏଣ୍ଡ କରୁଛି। ଏଇଠୁ ଭିଡ଼ିଓଟା ଆପଣମାନେ ଅପଲୋଡ଼ ହେବ, ଆପଣମାନେ ଦେଖିନେବେ। ଆଉ ବହୁତ ସାରା ଭଲ ପାଇବା ଦେଇଦେବେ, ମୋତେ କିଛି କହିବେ କ'ଣ ମୁଁ କଲେ ପତଳା ହେବି। ଆଉ ମୁଁ ତ ଅଟୋମେଟିକ୍ ସେମିତି ହେଇଯାଇଛି, ଯେମିତି କହିଲି କି ମୁଁ ଆଗରୁ ଝିଅ ବେଳେ ପତଳା ଥିଲି, ପୁଅ ଜନ୍ମ ହେଲା ଦିନଠୁ ମୁଁ ଏମିତି ହେଇଛି। ନହେଲେ ମୁଁ ବାହାଘର ପରେ ବି ମୁଁ ହେଇନଥିଲି। ବାହାଘର ଫଟୋ ବି ଦେଖୁଥିବେ ମୋର ଯେଉଁଟା ଅଛି, ଯେଉଁଟା ଡିପିରେ ମୋର ଯେଉଁ ଫଟୋଟା ଅଛି ଦେଖୁଥିବେ, ସେଥିରେ ମୁଁ କେମିତି ଦେଖାଯାଉଥିଲି ଆଉ ଏବେ କେମିତି ଦେଖାଯାଉଛି। ତ ମୋ ପୁଅ ଜନ୍ମ ହେଲାଠୁ, ଜନ୍ମଦିନଠୁ ଏମିତି ମୋର ଟିକେ ହେଇଛି। ତ ତା ବିଷୟରେ ତ ମୁଁ କିଛି ଜାଣିନି, କ'ଣ କଲେ ମୁଁ ଏମିତି ଟିକେ କମିବ ପତଳା, ମୋତେ ବି ନିଜକୁ ଭଲ ଲାଗୁନି। ଆଉ ଯାହା କେମିତି କ'ଣ ଆପଣମାନେ ମୋତେ କହିବେ, ତ ମୁଁ ନିଶ୍ଚିନ୍ତ ସେଇଟାକୁ ଫଲୋ କରିବି, ଚେଷ୍ଟା କରିବି। ଚେଷ୍ଟା କ'ଣ, ପ୍ରାୟତଃ ମୁଁ ମାନେ ଲାଗିବି ସେଇଟାକୁ ନିଜକୁ ଟିକେ କମେଇବା ପାଇଁକା, କାହିଁକିନା ମୋତେ ବି ଟିକେ ଭଲ ଲାଗୁନି। କାହିଁକିନା ଆମ ଭାଇନା ଯିଏ ସେ ପତଳା ହେଇଯାଉଛନ୍ତି, ମୁଁ ମୋଟା ହେଇଯାଉଛି। ମୋର ବି ଏତେ ବି ଏଜ୍ ନୁହଁ ଯେ ମୁଁ ଏତେ ମୋଟା ହେଇଯିବି। ତ ନିଜକୁ ଟିକେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ହାତର କଥା ନୁହଁ ତ ମୁଁ କ'ଣ କରିବି? ମୁଁ ତ ନିଜେ ନିଜେ ତ ଏମିତି ହେଇଯାଉଛି ମୋ ଏସନ୍ ଫୁଲିଆ ଯୋଗୁଁ। ମୋର ଏସନ୍ ଫୁଲିଆ ଅଛି, କିନ୍ତୁ କ'ଣ କରିବା, ପାଣି ହାତ ତ ଆମକୁ ପଡ଼ିଆ ହେବାକୁ ପଡ଼ିବ। ପ୍ରତିଦିନ ପାଣି ହାତ ହେବାକୁ ଆମକୁ ପଡ଼ୁଛି। ତ କ'ଣ କରିବା, କିଛି ଭଲ ଲାଗୁନି। ହଉ, ବେଶୀ ମନ ଦୁଃଖ କରିବିନି। ସବୁବେଳେ ଟେନସନ୍ ଟେନସନ୍ ଭିତରେ ହିଁ ମୁଁ ରହୁଛି। ଏବେ ଗୋଟେ ଟେନସନ୍ ଯାଇନି, ପୁଣି ଟେନସନ୍ ଟେନସନ୍, ଗୋଟେ ପରେ ପରେ ଗୋଟେ ଟେନସନ୍ ମୋର ଖାଲି ହେଇଯାଉଛି, ଯାହାକି ମୋତେ ଭାରି ଏଡ଼େ ଲାଗୁଛି, ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ହଉ ତାହେଲେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ବହୁତ ସାରା ଭଲ ପାଇବା ଦେଇଦେବେ। ଟାଟା, ବାଏ ବାଏ। ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦେବେ। ଏଇ ଶୁକୁଟିଟା ଯେତେ ଖାଉଛି ତା ଦେହରେ ଲାଗୁନି, ହେଲା କି? ଏଇଟା ଆମ ଝିଅ, ହଁ, ସେ ଯେତେ ଖାଉଛି ତା ଦେହରେ ଲାଗୁନି, କିନ୍ତୁ ମୁଁ ଏତିକି ଟିକେ ଖାଇଦେଲେ ଲାଗିଯାଉଛି ମୋ ଦେହରେ, ମୁଁ ମୋଟା ହେଇଯାଉଛି। ଏମିତି ଅଛି, ଜଣ ଜଣଙ୍କ ଦେହରେ ଯିବ, କାହା ଦେହ କିଏ ମୋଟା ହେବ, କିଏ ମୋଟା ହେବନି, ସେଟା ତ କହିହେବନି। ସେ ତାକୁ ଚିଡ଼େଇଲା ଯେ ସେ ତାକୁ ତଡ଼ିଲାଣି।
ହେଲା, ଆମ ତା ଭାଇ ତାକୁ ଚିଡ଼େଇଲା ଯେ ସେ ତାକୁ ତଡ଼ିଲାଣି ସୁକୁଟି ବୋଲି। କିଏ ସୁକୁଟା ହେଇଗଲେ କିଏ କାହାକୁ ସୁକୁଟି ଚିଡ଼ଉଛି, କିଏ ମୋଟା ହେଇଗଲେ କାହାକୁ ମୋଟି ଚିଡ଼ଉଛି, ଏମିତି ଚାଲିଛି। ତ ସାଙ୍ଗମାନେ, ରହୁଛି, ବେଶୀ ଭିଡ଼ିଓ ଲମ୍ବା କମି। Tata, bye bye, love you all.